ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଆଲୋଚନା କରିବା ସବୁଜ ଯୁଗ କାବ୍ୟଧାରାର ଜଣେ ବିଶିଷ୍ଟ କବିଙ୍କ ବିଷୟରେ। ସେ ହେଉଛନ୍ତି ବୈକୁଣ୍ଠନାଥ ପଟ୍ଟନାୟକ, ଯାହାଙ୍କର ଜନ୍ମ ହୋଇଛି 1904 ମସିହାରୁ, ଦେହାନ୍ତ ହୋଇଛି 1979 ମସିହାରେ। ଇଏ ଥିଲେ ସବୁଜ ଗୋଷ୍ଠୀର ଜଣେ ଅନ୍ୟତମ ସାଧକ, ସବୁଜ ଯୁଗର ଅନ୍ୟତମ ସାଧକ ଥିଲେ। ତାଙ୍କର କବିତା ଗୁଡ଼ିକ ବେଶ ରୋମାଣ୍ଟିକ ଚେତନା ଧର୍ମୀ। ତାଙ୍କ କବିତା ଗୁଡ଼ିକ ମଧ୍ୟରେ ଯୌବନ, ଯୌବନ ପୂଜା, ଚିଲିକାରେ ରାତ୍ରି, ନିର୍ଜନ ଉପବନ, ପୌଷ ପବନ, କବି ପ୍ରେୟସୀ, ପ୍ରୀତି ଆବାହନ, ପ୍ରଣୟୀର ସ୍ୱପ୍ନ, ଏଗୁଡ଼ିକ ହଉଛି ଗୋଟିଏ ଗୋଟିଏ ରୋମାଣ୍ଟିକ ଚେତନାଧର୍ମୀ କବିତା। ପରବର୍ତ୍ତୀ ସମୟରେ କବିଙ୍କର କିସ୍ସା ଗୌତମୀ, ବିଲ୍ୱମଙ୍ଗଳ ପ୍ରଭୃତି କବିତା ନୈରାଶ୍ୟ ସଞ୍ଚୟବୋଧ ପ୍ରତୀକ ବହନ କରିଛି ଏବଂ ରହସ୍ୟବାଦୀ କବିତା ମଧ୍ୟ ରଚନା କରିଛନ୍ତି। ଯାତ୍ରା ସଙ୍ଗୀତ, କବିବନ୍ଧୁ, କବିର ଦେଶ, ଏସବୁ କବିତା ହେଉଛି ତାଙ୍କ ରହସ୍ୟବାଦୀ ଚେତନା ଉପରେ ପ୍ରକାଶିତ। 1929 ଖ୍ରୀଷ୍ଟାବ୍ଦରେ ଉତ୍କଳ ସାହିତ୍ୟରେ ଆରତି ଶୀର୍ଷକ ଧାରାବାହିକ ଭାବରେ ପ୍ରକାଶିତ ବହୁ ସନେଟ ଉପରେ ତାଙ୍କର ଅନେକ କବିତା ମଧ୍ୟ ପ୍ରକାଶ ପାଇଛି। ମନେ ରଖିବେ, 1969, ସରି, 1929 ଖ୍ରୀଷ୍ଟାବ୍ଦରେ ଉତ୍କଳ ସାହିତ୍ୟରେ ଆରତି ଶୀର୍ଷକରେ ତାଙ୍କର ସନେଟଟିଏ ପ୍ରକାଶିତ ପାଉଥିଲା। ଅନେକ ଗୁଡ଼ିଏ କବିତା, କେତେ ଗୁଡ଼ିଏ କବିତା ଲେଖିଛନ୍ତି। ଭିତରୁ ଅମ୍ବାପାଲିର ଉତ୍କଣ୍ଠା, ବୌଦ୍ଧ ବନ୍ଦନା, ମହାନିର୍ବାଣ, ପରିନିର୍ମାଣ, ବୁଦ୍ଧ ଓ ରାହୁଳ, କିସ୍ସା ଗୌତମୀ, ଏସବୁ ହଉଛି ଗୋଟେ ଗୋଟେ କବିତା ଗ୍ରନ୍ଥ। କିମ୍ବଦନ୍ତୀ ଓ ଐତିହାସିକ କାହାଣୀ ଉପରେ ଆଧାରିତ ତାଙ୍କର କବିତା ଗୁଡ଼ିକ ଥିଲା। ତାଙ୍କ କବିତା ଗୁଡ଼ିକ ଦୁଇ ଭାଗରେ, ଦୁଇଟି, ସରି, ତାଙ୍କ କବିତା ଗୁଡ଼ିକ ଦୁଇଟି ଗ୍ରନ୍ଥରେ ସଂକଳିତ କରାଯାଇଛି। ଦୁଇଟି ସଂକଳନ ହଉଛି କବିତା ସଂକଳନ କାବ୍ୟ ସଞ୍ଚୟନ ଓ ଅନ୍ୟଟି ହଉଛି ଉତ୍ତରାୟଣ। ଉତ୍ତରାୟଣ କାବ୍ୟଟି 1966 ଖ୍ରୀଷ୍ଟାବ୍ଦରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି ଉତ୍ତରାୟଣ କାବ୍ୟ ପାଇଁ। ମୁକ୍ତିପଥେ ନାଟକ ଏବଂ ଗୋଟିଏ ଉପନ୍ୟାସ ଲେଖିଛନ୍ତି ଉପେକ୍ଷିତା। ମୁକ୍ତିପଥେ ନାଟକଟି ହିନ୍ଦୁ ପରିବାରର ପତି ପତ୍ନୀଙ୍କୁ ନେଇ ରଚନା କରିଛନ୍ତି। ସେଇଭଳି ଭାବରେ ତାଙ୍କର ସାହିତ୍ୟ ପ୍ରତି ଅବଦାନ ଗୁଡ଼ିକ ବର୍ଣ୍ଣନା କରାଯାଇଛି। ତାହେଲେ ବନ୍ଧୁଗଣ, ଚାଲନ୍ତୁ ସଂକ୍ଷେପରେ ବା MCQ ଆଧାରିତ ତାଙ୍କ ବିଷୟରେ ଥିବା କିଛି ପ୍ରଶ୍ନ ଆଲୋଚନା କରିବା। ସବୁଜ କବିମାନେ କେଉଁ ଅନୁଷ୍ଠାନ ଗଢ଼ିଥିଲେ? ତାହେଲେ ପ୍ରଥମ ପ୍ରଶ୍ନଟି ସବୁଜ ଯୁଗର କବିମାନଙ୍କ ଉପରେ ଆଧାରିତ। ସବୁଜ ଯୁଗର କବି କହିଲେ ଏଠାରେ ଅନ୍ନଦା ଶଙ୍କର ରାୟ, ବୈକୁଣ୍ଠ ପଟ୍ଟନାୟକ, କାଳିନ୍ଦୀ ଚରଣ ପାଣିଗ୍ରାହୀ, ହରିହର ମହାପାତ୍ର ଏହି ଓ ଜଣେ ରହିଲେ ଶରତ ଚନ୍ଦ୍ର ମୁଖାର୍ଜୀ। ଏହି ପାଞ୍ଚ ଜଣଙ୍କୁ ନେଇ ସବୁଜ ସାହିତ୍ୟ ସମିତି ଗଠନ ହୋଇଥିଲା। ତାହେଲେ ଏହି ପାଞ୍ଚ ଜଣଙ୍କ ଉପରେ ମୁଖ୍ୟତଃ ଆଜି ଆମେ ଆଲୋଚନା କରିବା ସହିତ ବୈକୁଣ୍ଠ ପଟ୍ଟନାୟକଙ୍କ ବିଷୟରେ ଆଲୋଚନା କରିବା। ତ ସବୁଜ କବିମାନେ କେଉଁ ଅନୁଷ୍ଠାନ ଗଢ଼ିଥିଲେ? ପ୍ରଥମ ପ୍ରଶ୍ନଟି ହେଉଛି, ଏହାର ଅପସନ ଗୁଡ଼ିକ ହେଲା ସବୁଜ ଅକ୍ଷର, ସବୁଜ ସାହିତ୍ୟ ସମିତି, ସବୁଜ ସାହିତ୍ୟ, ସବୁଜ ସମିତି। ଏହାର ସଠିକ ଉତ୍ତରଟି ହେଉଛି ସବୁଜ ସାହିତ୍ୟ ସମିତି ସବୁଜ କବିମାନେ ଗଠନ କରିଥିଲେ। ସବୁଜ ଗୋଷ୍ଠୀର ମିଳିତ କାବ୍ୟ ସଂକଳନର ନାମ କଣ? ସବୁଜ କବିତା, ସବୁଜ କାବ୍ୟମାଳା, ସବୁଜ କବିତାର ଧାରା, ସବୁଜ ଓ ସବୁଜ। ଏହାର ସଠିକ ଉତ୍ତରଟି ହେଉଛି ସବୁଜ କବିତା। 3 ନମ୍ବର ପ୍ରଶ୍ନ, ସବୁଜ କାବ୍ୟ ଆନ୍ଦୋଳନ ପାଇଁ ସବୁଜ କାବ୍ୟ ଆନ୍ଦୋଳନ କେଉଁ ପତ୍ରିକାକୁ ଭିତ୍ତି କରି ଅଗ୍ରସର ହୋଇଥିଲା? ମୁକୁର, ଶିକ୍ଷାବନ୍ଧୁ, ଯୁଗବାଣୀ, ଯୁଗ ବୀଣା, ଯୁବ ବୀଣା, ଯୁଗ ବୀଣା। ଓକେ, ଏହାର ସଠିକ ଉତ୍ତରଟି ହେଉଛି ଅପସନ 3, ଯୁଗ ବୀଣା। ସବୁଜ କାବ୍ୟ ଆନ୍ଦୋଳନ କୁ ଭିତ୍ତି କରି ଯୁଗବୀଣା ପତ୍ରିକାଟି ଅଗ୍ରସର ହୋଇଥିଲା। 4 ନମ୍ବର ପ୍ରଶ୍ନ, ସବୁଜ ଯୁଗର ସୂତ୍ରଧର କିଏ ଥିଲେ? ଅନ୍ନଦା ଶଙ୍କର ରାୟ, କାଳିନ୍ଦୀ ଚରଣ ପାଣିଗ୍ରାହୀ, ବୈକୁଣ୍ଠନାଥ ପଟ୍ଟନାୟକ, ହରିହର ମହାପାତ୍ର। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ, ଅନ୍ନଦା ଶଙ୍କର ରାୟ ଥିଲେ ସବୁଜ ଯୁଗର ମୁଖ୍ୟ ସୂତ୍ରଧର। 5 ନମ୍ବର, ପ୍ରଶ୍ନଟି ହେଲା, ସବୁଜରୁ ସାମ୍ପ୍ରତିକ ଗ୍ରନ୍ଥର ରଚୟିତା କିଏ? ଜାନକୀ ବଲ୍ଲଭ ମହାନ୍ତି, କାଳିନ୍ଦୀ ଚରଣ ପାଣିଗ୍ରାହୀ, ନିତ୍ୟାନନ୍ଦ ଶତପଥୀ, କୃଷ୍ଣଚରଣ ବେହେରା। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ନିତ୍ୟାନନ୍ଦ ଶତପଥୀ। 6 ନମ୍ବର ପ୍ରଶ୍ନ, କେଉଁ ବଙ୍ଗୀୟ ପତ୍ରିକାରୁ ସବୁଜ କବିମାନେ ପ୍ରେରଣା ଲାଭ କରିଥିଲେ? ସବୁଜ ପୁଷ୍ପ, ସବୁଜ ପତ୍ର, ସବୁଜ ଧାରା, ସବୁଜ। କେଉଁ ବଙ୍ଗୀୟ ପତ୍ରିକାରୁ ଏହି କବିମାନେ ପ୍ରେରଣା ଲାଭ କରିଥିଲେ? ତ ଏହାର ସଠିକ ଉତ୍ତରଟି ହେଉଛି ସବୁଜ ପତ୍ର। ବଙ୍ଗୀୟ ପତ୍ରିକାରୁ ସବୁଜ ଗୋଷ୍ଠୀର 5 ଜଣ ବିଶିଷ୍ଟ କବିମାନେ ପ୍ରେରଣା ଲାଭ କରିଥିଲେ। କିଏ ପ୍ରଥମେ କବିତାରେ ସବୁଜ ଶବ୍ଦର ପ୍ରୟୋଗ କରିଥିଲେ? ଅପସନ ଗୁଡ଼ିକ ହେଲା କାଳିନ୍ଦୀ ଚରଣ ପାଣିଗ୍ରାହୀ, ଶରତ ଚନ୍ଦ୍ର ମୁଖାର୍ଜୀ, ହରିହର ମହାପାତ୍ର, ଅନ୍ନଦା ଶଙ୍କର ରାୟ। ଏହାର ସଠିକ ଉତ୍ତରଟି ହେଉଛି ଅନ୍ନଦା ଶଙ୍କର ରାୟ ପ୍ରଥମେ ସବୁଜ ଶବ୍ଦର ପ୍ରୟୋଗ କରିଥିଲେ ତାଙ୍କ କବିତାରେ। 8 ନମ୍ବର ପ୍ରଶ୍ନ, କେଉଁଟି ଅନ୍ନଦା ଶଙ୍କରଙ୍କର କବିତା? ପୁରୀ ମନ୍ଦିର, ଯାତ୍ରା ସଙ୍ଗୀତ, ପରିମହଲ, ସବୁଜ ବନ୍ଧୁ ପ୍ରତି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ପରିମହଲ ଅନ୍ନଦା ଶଙ୍କରଙ୍କର ଗୋଟିଏ କବିତା। 9 ନମ୍ବର ପ୍ରଶ୍ନ, ସବୁଜ କବିମାନେ କେଉଁ କ୍ଲବ ଗଠନ କରିଥିଲେ? ନନସେନ୍ସ କ୍ଲବ, ସବୁଜ କ୍ଲବ, ଯୁବ କ୍ଲବ, ସାହିତ୍ୟ କ୍ଲବ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ ନନସେନ୍ସ କ୍ଲବ ଗଠନ କରିଥିଲେ ସବୁଜ କବିମାନେ। 10 ନମ୍ବର ପ୍ରଶ୍ନ, ସବୁଜ ଗୋଷ୍ଠୀର ହାତ ଲେଖା ପତ୍ରିକାର ନାମ କଣ? ଆଇନା, ଅବକାଶ, ସବୁଜ ସ୍ୱପ୍ନ, ଯୁଗବାଣୀ। ଏହାର ସଠିକ ଉତ୍ତରଟି ହେଉଛି ଅବକାଶ ପତ୍ରିକାଟି ସେମାନେ ହାତ ଲେଖା ପତ୍ରିକା ପ୍ରକାଶନ କରିଥିଲେ ସବୁଜ ସାହିତ୍ୟର କବିମାନେ। 11 ନମ୍ବର ପ୍ରଶ୍ନକୁ ଯିବା। 11 ନମ୍ବର ପ୍ରଶ୍ନଟି ହେଉଛି, ବାସନ୍ତୀ ଉପନ୍ୟାସ କେତେ ଜଣ ଲେଖକଙ୍କର ମିଳିତ ପ୍ରଚେଷ୍ଟାରେ ଲିଖିତ ହୋଇଥିଲା? 9, 10, 5, 7। ଏହାର ସଠିକ ଉତ୍ତରଟି ହେଉଛି 9 ଜଣଙ୍କର ପ୍ରୟାସରେ ବାସନ୍ତୀ ଉପନ୍ୟାସଟି ଲିଖିତ ବା ପ୍ରକାଶିତ ହୋଇଥିଲା। 12 ନମ୍ବର ପ୍ରଶ୍ନ, କେଉଁ ଲେଖକଙ୍କ ବାସନ୍ତୀ ଉପନ୍ୟାସ ରଚନାରେ ଜଡ଼ିତ ନୁହନ୍ତି? ସାରଳା ଦେଇ, ସୁପ୍ରଭା ଦେବୀ, ବସନ୍ତ ମଞ୍ଜରୀ ପଟ୍ଟନାୟକ, ପ୍ରତିଭା ଦେବୀ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ବସନ୍ତ ମଞ୍ଜରୀ ପଟ୍ଟନାୟକ ସବୁଜ ଉପନ୍ୟାସ ବା ବାସନ୍ତୀ ଉପନ୍ୟାସ, ସବୁଜ ଯୁଗର ବାସନ୍ତୀ ଉପନ୍ୟାସରେ ଜଡ଼ିତ ନାହାନ୍ତି। 13 ନମ୍ବର ପ୍ରଶ୍ନ, ବାସନ୍ତୀ ଉପନ୍ୟାସର 30ଟି ପରିଚ୍ଛେଦ ମଧ୍ୟରୁ ସର୍ବାଧିକ ପରିଚ୍ଛେଦ କାହାଙ୍କ ଦ୍ୱାରା ଲେଖାଯାଇଛି? 30ଟି ପରିଚ୍ଛେଦ ମଧ୍ୟରୁ ଅଧିକାଂଶ କିଏ ଲେଖିଛନ୍ତି? ଅନ୍ନଦା ଶଙ୍କର ରାୟ, କାଳିନ୍ଦୀ ଚରଣ, ହରିହର ମହାପାତ୍ର, ସାରଳା ଦେଇ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ସାରଳା ଦେଇ ଅଧିକାଂଶ ପରିଚ୍ଛେଦ ଲେଖିଛନ୍ତି। ଅନ୍ନଦା ଶଙ୍କର ରାୟ ସମୁଦାୟ କେତୋଟି ଓଡ଼ିଆ କବିତାର ସ୍ରଷ୍ଟା? 25, 14, 21, 20। ଏହାର ସଠିକ ଉତ୍ତରଟି ହେଉଛି 14ଟି। 14ଟି ଓଡ଼ିଆ କବିତା ଲେଖିଛନ୍ତି ଅନ୍ନଦା ଶଙ୍କର ରାୟ। 15 ନମ୍ବର ପ୍ରଶ୍ନ, ଯୌବନ ଥରେ ଗଲେ ଆଉ ଆସେନା କବିତାର କବି କିଏ? ଅନ୍ନଦା ଶଙ୍କର, ମାୟାଧର ମାନସିଂହ, ଅନନ୍ତ ପଟ୍ଟନାୟକ, ସଚ୍ଚିଦାନନ୍ଦ। ଏହାର ସଠିକ ଉତ୍ତରଟି ହେଉଛି ଅନ୍ନଦା ଶଙ୍କର। ଅନ୍ନଦା ଶଙ୍କର ହଉଛନ୍ତି ଯୌବନ ଥରେ ଗଲେ ଆଉ ଆସେନା କବିତାର କବି। 16 ନମ୍ବର ପ୍ରଶ୍ନ, ଯିବା ପଳାଇ ଦୂରେ ସଦୂରେ ସପନ ଲୋକେ ଗୋପନ ଦୂରେ ବୋଲି ଅନ୍ନଦା ଶଙ୍କର କେଉଁ କବିତାରେ ଲେଖିଛନ୍ତି? ପରିମହଲ, ସୃଜନ ସ୍ୱପ୍ନ, ନୀରବ କବି, ପ୍ରଳୟ ପ୍ରେରଣା। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ସୃଜନ ସ୍ୱପ୍ନ କବିତାରେ ଏହି କଥା ଅନ୍ନଦା ଶଙ୍କର ଲେଖିଛନ୍ତି। ବର୍ତ୍ତମାନ 17 ନମ୍ବର ପ୍ରଶ୍ନ, ଯାତ୍ରା ସଙ୍ଗୀତ କବିତାର ମର୍ମ କଣ? ଦେଶପ୍ରେମ, କଳ୍ପନା ବିଳାସ, ରହସ୍ୟବାଦ, ବାସ୍ତବବାଦ। ଏହାର ସଠିକ ଉତ୍ତରଟି ହେଉଛି ରହସ୍ୟବାଦ। 18 ନମ୍ବର ପ୍ରଶ୍ନ, କିନ୍ତୁ ଦୁଃଖର କଥା ଯେ ସେ ଅଗ୍ନିକଣା, ସେ ସ୍ୱତଃସ୍ଫୂର୍ତ୍ତ ପ୍ରକାଶ ଅତି ଶୀଘ୍ର ଉଭେଇଗଲା ଓ ରହିଗଲା ଗଦା ଗଦା ଡଗରେଳ ଓ ବାଜେ କବିତା। ମାୟାଧର ମାନସିଂହଙ୍କର କେଉଁ କବିଙ୍କ ଉଦ୍ଦେଶ୍ୟରେ ଏହା କହିଛନ୍ତି? ମାୟାଧର ମାନସିଂହ କେଉଁ କବିଙ୍କ ଉଦ୍ଦେଶ୍ୟରେ ଏ କଥାଟି କହିଛନ୍ତି? ଏହାର ସଠିକ ଉତ୍ତର ପାଇଁ ଚାରୋଟି ଅପସନ ଅଛି: ଅନ୍ନଦା ଶଙ୍କର, କାଳିନ୍ଦୀ ଚରଣ, ବୈକୁଣ୍ଠନାଥ, ହରିହର ମହାପାତ୍ର। ଏହା ସଠିକ ଉତ୍ତରଟି ହେଉଛି ବୈକୁଣ୍ଠନାଥ ପଟ୍ଟନାୟକଙ୍କ ପାଇଁ ଏହି କଥାଟି ମାୟାଧର ମାନସିଂହ କହିଛନ୍ତି। 19 ନମ୍ବର ପ୍ରଶ୍ନ, ସବୁଜ ଧାରାରେ କେଉଁ କବି ବୌଦ୍ଧ ଯୁଗର କଥାବସ୍ତୁ ଉପରେ କବିତାମାନ ରଚନା କରି ସ୍ୱତନ୍ତ୍ରତା ଦର୍ଶାଇଛନ୍ତି? ବୈକୁଣ୍ଠନାଥ, କାଳିନ୍ଦୀ ଚରଣ, ଅନ୍ନଦା ଶଙ୍କର, ହରିହର। ଏହାର ସଠିକ ଉତ୍ତରଟି ହେଉଛି ବୈକୁଣ୍ଠନାଥ ପଟ୍ଟନାୟକ ବୌଦ୍ଧ ଯୁଗର କଥାବସ୍ତୁକୁ ବା ଐତିହାସିକ କଥାବସ୍ତୁକୁ ତାଙ୍କ କବିତାରେ ରଚନା କରି ସ୍ୱତନ୍ତ୍ରତା ଲାଭ କରିଛନ୍ତି। 20 ନମ୍ବର, ବୈକୁଣ୍ଠନାଥ ପଟ୍ଟନାୟକଙ୍କ ଦ୍ଵାରା ରଚିତ ନାଟକର ନାମ କଣ? ଆମେ ଆଗରୁ ଆଲୋଚନା କରୁଥିଲେ ବୈକୁଣ୍ଠନାଥ ପଟ୍ଟନାୟକଙ୍କ ଦ୍ଵାରା ରଚିତ ହେଇଥିବା ନାଟକ ବିଷୟରେ। ଏହାର ଉତ୍ତର ପାଇଁ ଅପସନ ଗୁଡ଼ିକ ହେଲା କିସ୍ସା ଗୌତମୀ, ଉପେକ୍ଷିତା, ପରିନିର୍ବାଣ, ମୁକ୍ତି ପଥେ। ଏହାର ସଠିକ ଉତ୍ତରଟି ହେଉଛି ମୁକ୍ତି ପଥେ, ଯାହାକି ବୈକୁଣ୍ଠନାଥ ପଟ୍ଟନାୟକଙ୍କ ଦ୍ଵାରା ରଚିତ ହେଇଥିବା ଏକ ନାଟକ। କେବଳ ଗୋଟିଏ ନାଟକ ସେ ଲେଖିଥିଲେ, ମୁକ୍ତିପଥେ ନାଟକଟି, ଏବଂ ଗୋଟିଏ ଏକାଙ୍କିକା ଲେଖିଛନ୍ତି ଉପେକ୍ଷିତା। ଆଉ ବାକି ରହିଲା ପରିନିର୍ବାଣ ଆଉ ଗୌତମୀ, ଏ ଦୁଇଟି ହେଉଛି ତାଙ୍କର ଗୋଟିଏ ଗୋଟିଏ କବିତା। ଓକେ, ପରବର୍ତ୍ତୀ 21 ନମ୍ବର ପ୍ରଶ୍ନ ଯିବା। ଉତ୍ତରାୟଣ କାବ୍ୟ ଗ୍ରନ୍ଥ କାହିଁକି ସ୍ୱତନ୍ତ୍ରତା ରକ୍ଷା କରେ? ଉତ୍ତରାୟଣ କାବ୍ୟ ଗ୍ରନ୍ଥ କାହିଁକି ସ୍ୱତନ୍ତ୍ରତା ରକ୍ଷା କରେ? ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ଝଙ୍କାର ପୁରସ୍କାରରେ ସମ୍ମାନିତ, ଶାରଳା ପୁରସ୍କାରରେ ସମ୍ମାନିତ। ଆମେ ଆଗରୁ ଆଲୋଚନା କରିଛନ୍ତି ଉତ୍ତରାୟଣ କାବ୍ୟ ଗ୍ରନ୍ଥ ପାଇଁ 1966 ମସିହାରେ କାବ୍ୟ 1966 ଖ୍ରୀଷ୍ଟାବ୍ଦରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ତେଣୁ ଏହି ଗ୍ରନ୍ଥଟି ପ୍ରସିଦ୍ଧ ବା ସ୍ୱତନ୍ତ୍ରତା ଲାଭ କରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 22 ନମ୍ବର ପ୍ରଶ୍ନ, ସବୁଜ ଗୋଷ୍ଠୀର କେଉଁ ଲେଖକ ପରବର୍ତ୍ତୀ କାଳରେ ଝଙ୍କାର ସମ୍ପାଦନା ଦାୟିତ୍ୱ ଗ୍ରହଣ କରିଥିଲେ? ଝଙ୍କାର ଦାୟିତ୍ୱ ଅପସନ ଗୁଡ଼ିକ ଅଛି ଅନ୍ନଦା ଶଙ୍କର, ବୈକୁଣ୍ଠନାଥ, ହରିହର, ଶରତଚନ୍ଦ୍ର। ଏହାର ସଠିକ ଉତ୍ତରଟି ହେଉଛି ହରିହର। 23 ନମ୍ବର ପ୍ରଶ୍ନ, ଜୀବନ ପାତ୍ର ମୋ ଭରିଛି କେତେ ମତେ, ଜୀବନ ପାତ୍ର ମୁଁ ଭରିଛି କେତେ ମତେ, ନଦେଲେ କିଛି ବୋଲି କହିବି କି ହେ ଆଉ, କେଉଁ କବିତାରେ କୁହାଯାଇଛି କଥାଟି? ଯାତ୍ରା ସଙ୍ଗୀତ, ସୃଜନ ସ୍ୱପ୍ନ, ଆଗାମୀ, ପ୍ରଳୟ ପ୍ରେରଣା। ଏହାର ସଠିକ ଉତ୍ତରଟି ହେଉଛି ଯାତ୍ରା ସଙ୍ଗୀତରେ ଏହି କଥାଟି କୁହାଯାଇଛି। 24 ନମ୍ବର ପ୍ରଶ୍ନ, କେଉଁଠି କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କର କବିତା ଗ୍ରନ୍ଥ? ଡୁଡୁମା, ମାଟିବାଣୀ, ମାଟିଦୀପ, ଉତ୍କଳିକା। ଏହାର ସଠିକ ଉତ୍ତରଟି ହେଉଛି ମାଟିଦୀପ, କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କର ଗୋଟିଏ କବିତା। 25 ନମ୍ବର ପ୍ରଶ୍ନ, ଶରତଚନ୍ଦ୍ର ମୁଖାର୍ଜୀଙ୍କର ଦ୍ଵାରା ରଚିତ, ଓକେ, ଶରତଚନ୍ଦ୍ର ମୁଖାର୍ଜୀଙ୍କ ଦ୍ଵାରା ରଚିତ କେଉଁ କବିତାଟି? ପ୍ରଶ୍ନ ଅପସନ ଗୁଡ଼ିକ ହେଲା ପ୍ରଳୟ ପ୍ରେରଣା, ଯାଦୁଘର, ପ୍ରଣୟୀ, ଶିବେଇ ସାନ୍ତରା। ଏହାର ସଠିକ ଉତ୍ତରଟି ହେଉଛି ଶିବେଇ ସାନ୍ତରା, ଶରତଚନ୍ଦ୍ର ମୁଖାର୍ଜୀଙ୍କ ଦ୍ଵାରା ରଚିତ ହୋଇଥିବା କବିତା। 26 ନମ୍ବର ପ୍ରଶ୍ନ, କେଉଁଠି କାଳିନ୍ଦୀ ଚରଣଙ୍କର କବିତା ଗ୍ରନ୍ଥ ନୁହେଁ? ମନେ ନାହିଁ, କ୍ଷଣିକ ସତ୍ୟ, ଜୀବନ ଚିତା, ମୋ କବିତା। ଏହାର ସଠିକ ଉତ୍ତର ହେଉଛି ଜୀବନ ଚିତା କାଳୀଚରଣଙ୍କର କବିତା ଗ୍ରନ୍ଥ ନୁହେଁ। 27 ନମ୍ବର ପ୍ରଶ୍ନ, କିଏ ଶଳା ସୈତାନ କି ପ୍ରକାର କବିତା? ପ୍ରେମମୂଳକ, ସାମ୍ୟବାଦୀ ଚେତନା, ରୋମାଣ୍ଟିକ ଚେତନା, ରହସ୍ୟବାଦୀ। ଏହାର ସଠିକ ଉତ୍ତର ହେଉଛି ସାମ୍ୟବାଦୀ ଚେତନା ଉପରେ ଆଧାରିତ କିଏ ଶଳା ସୈତାନ କବିତାଟି। 28 ନମ୍ବର ପ୍ରଶ୍ନ, 28 ନମ୍ବର ପ୍ରଶ୍ନଟି ହେଉଛି କ ସ୍ତମ୍ଭ ଓ ଖ ସ୍ତମ୍ଭ ମିଳନ କରିବା ପାଇଁ ଅଛି। କ ସ୍ତମ୍ଭରେ ଅଛି ଅନ୍ନଦା ଶଙ୍କର, ବୈକୁଣ୍ଠନାଥ, କାଳିନ୍ଦୀ ଚରଣ, ଶାରଳା ଦେବୀ। କ ସ୍ତମ୍ଭରେ ଅଛନ୍ତି ଅପସନ ଗୁଡ଼ିକ ତାଙ୍କର ସାହିତ୍ୟ କୃତି ଉପରେ। ବାସନ୍ତୀର ସର୍ବାଧିକ ପରିଚ୍ଛେଦ ଲେଖା, ପରେ ବଙ୍ଗଳା ଲେଖା, ସମ୍ୟା, ଉତ୍ତରାୟଣ। ଏହାର ସଠିକ ଉତ୍ତର ପାଇଁ ଆମେ ଏହାକୁ ମେଳ କରିବାକୁ ପଡିବ। ପ୍ରଥମେ ଆସିବେ ଅନ୍ନଦା ଶଙ୍କର ରାୟ, ପରେ ବଙ୍ଗଳା ଭାଷାରେ ଲେଖିଥିଲେ, ଏବଂ ବୈକୁଣ୍ଠନାଥ ଯିଏକି ଉତ୍ତରାୟଣ ରଚନା କରିଛନ୍ତି, କାଳିଚରଣ ଯିଏକି ସାମ୍ୟ ରଚନା କରିଛନ୍ତି, ଶାରଳା ଦେବୀ ବାସନ୍ତୀ ଉପନ୍ୟାସର ସର୍ବାଧିକ ପରିଚ୍ଛେଦକୁ ରଚନା କରିଛନ୍ତି। ଏହାର ସଠିକ ଉତ୍ତରଟି ଯଦି ଦେଖିବା ଆମେ, ସଠିକ ଉତ୍ତର ଅପସନଟି ହେଉଛି ଏ ଅପସନ। 29 ନମ୍ବର ପ୍ରଶ୍ନକୁ ଯିବା। 29 ନମ୍ବର ପ୍ରଶ୍ନଟି ମଧ୍ୟ କ ସ୍ତମ୍ଭ ସ ସ୍ତମ୍ଭ ଖ ସ୍ତମ୍ଭର ମିଳନ ଅଛି। କ ସ୍ତମ୍ଭରେ ଅଛି ବାରୱାରୀ, କଳ୍ପନାର ଅଭିଷେକ, ନନସେନ୍ସ କ୍ଲବ, ସବୁଜ କବିତା। ଖ ସ୍ତମ୍ଭରେ ଅଛି ରେଭେନ୍ସା କଲେଜ, ମିଳିତ ସଂକଳନ, ବାସନ୍ତୀ, ପ୍ରତିଭା ଶତପଥୀ। ଏହାର ସଠିକ ମେଳ କଲେ ଏଭଳି ହେବ: ବାରୱାରୀ, ବାସନ୍ତୀ, କଳ୍ପନାର ଅଭିଷେକ, ଏହା ହେଉଛି ପ୍ରତିଭା ଶତପଥୀ। ନନସେନ୍ସ କ୍ଲବ, ରେଭେନ୍ସା କଲେଜ, ସବୁଜ କବିତା, ଏହା ହେଉଛି ମିଳିତ ସଂକଳନ। 29 ନମ୍ବର ସଠିକ ଉତ୍ତର ଅପସନଟି ଯଦି ହେବ ତାହେଲେ ଅପସନ ସି ହେବ। 30 ନମ୍ବର ପ୍ରଶ୍ନକୁ ଯିବା। 30 ନମ୍ବର ପ୍ରଶ୍ନଟି ହେଉଛି, ସବୁଜ ପତ୍ରିକା ଯୁଗବାଣୀର ସମ୍ପାଦନ କିଏ ଥିଲେ? ହରିହର ମହାପାତ୍ର, ପ୍ରତିଭା ଦେବୀ, ଅନ୍ନଦାଶଙ୍କର ରାୟ, ସାରଳା ଦେଇ। ଏହାର ସଠିକ ଉତ୍ତରଟି ହେଉଛି ହରିହର ମହାପାତ୍ର ଥିଲେ ଯୁଗବାଣୀ ସମ୍ପାଦକ। ଯୁଗବାଣୀ ପତ୍ରିକାର, ସବୁଜ ପତ୍ରିକା ପ୍ରକାଶ ହେଉଥିବା ଯୁଗବାଣୀର ସମ୍ପାଦକ ଥିଲେ। ଏଥିସହିତ ଆମେ 30 ଗୋଟି ପ୍ରଶ୍ନ ଆଲୋଚନା କଲେ, ଯେଉଁ ପ୍ରଶ୍ନ ଗୁଡ଼ିକ ମୁଖ୍ୟତଃ ସବୁଜ କାବ୍ୟଧାରା ଉପରେ ଆଧାରିତ। ସବୁଜ କବିତା ଯାହାକି 1931 ମସିହାରେ ପ୍ରକାଶ ପାଇଥିଲା। ପରବର୍ତ୍ତୀ ସମୟରେ ଉଣେଇଶହ ଏହି ସବୁଜ ଗୋଷ୍ଠୀ ଦ୍ୱାରା ସବୁଜ ପତ୍ର, ଯୁଗବାଣୀ ପତ୍ରିକା ମଧ୍ୟ ପ୍ରକାଶ ପାଇଥିଲା। ବନ୍ଧୁଗଣ, ପୁଣି ଆମେ ଆଲୋଚନା କରିବା ଆଉ ଏକ ଭିଡିଓରେ ଆଉ ଜଣେ ସାହିତ୍ୟ ସ୍ରଷ୍ଟାଙ୍କ ବିଷୟରେ। ତାହେଲେ ଆଜିର ଭିଡିଓକୁ ଏଠାରେ ଶେଷ କରିବା। ଧନ୍ୟବାଦ।